ପୋଲିସ ବାବୁ ମାନେ ମନା କରୁଛନ୍ତି ମନ୍ତ୍ରୀକି ଭେଟ କରିପାରିବନି, ପିଏମଜିରେ ଯାଇକି ବସନ୍ତୁ।
ଭେଟ କରିବୁ, ତାଙ୍କୁ ପିହୁ ଅପହରଣ ଘଟଣାରେ ଦାବିପତ୍ର ଦବୁ।
ଆଜ୍ଞା, ମୁଁ କେତେ କେତେ ଦୌଡ଼ିବି, କେତେ ଇଏ କରିବି?
ଏ ଘଟଣାରେ 2 ବର୍ଷ 7 ମାସ ହେଇଗଲା, କୋଉ ଅଦୃଶ୍ୟ ଯୋଉ ନିରଞ୍ଜନ
ଆଜ୍ଞା, ଏମାନେ ତ ମନା କରୁଛନ୍ତି ଭେଟ କରେଇ ଦେବେନି।
ସେଠି ଆଇଆଇସି ସିଏ ମଧ୍ୟ ସାମିଲ ଅଛନ୍ତି।
ଏମାନେ କଣ ଜାଣୁଛନ୍ତି ଗୋଟେ ମା ତା ଛୁଆକୁ ହରେଇ କେତେ କଷ୍ଟ ଯନ୍ତ୍ରଣାରେ ଆସିକି ଭୁବନେଶ୍ୱର ଭୋକ ଉପାସରେ ଆସିକି କଲବଲ ହଉଛନ୍ତି।
ପିହୁ ଅପହରଣ ହେଲା 9/8/2020, କିନ୍ତୁ
ସବୁଆଡୁ ବିଫଳ ହଉଛୁ। କୋଉଠି କାଲି ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କୌଣସି ଫଳ କରୁନାହାନ୍ତି। 3 ବର୍ଷ ହେଇଗଲାଣି, ମୁଁ ବହୁତ ସଂଘର୍ଷ କଲିଣି। ଏମାନେ ମୋ କଥା ଶୁଣୁନାହାନ୍ତି। ହଜାର ହଜାର ଛୁଆ ଯାଉଛନ୍ତି କୁଆଡ଼େ? ଆଜ୍ଞା, ପିହୁ ଆଉ କଣ ଡଟ୍ ପେନ୍ କି ଚକଲେଟ୍ ହେଇଛି, କିଏ ପକେଟରେ ପୁରେଇକି ନେଇଗଲା? ସେଇଠିକାର ଲୋକ ତ କିଏ ସଟଲ ରହିକି ନେଇଥିବେ। ସେତେବେଳେ ସଟଡାଉନ ଲକଡାଉନ ଥିଲା ଆଜ୍ଞା। ସେ ତଦନ୍ତ ବିଲକୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ମିଛ ପ୍ରତିଶ୍ରୁତି ଦେଇକି ମତେ ଖାଲି ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଲୁ।
ଦେଇଛୁ, ଏମିତିକି କ୍ୟାପିଟାଲ ଆଇଆଇସିଙ୍କୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଡିସିପିଙ୍କୁ ଜଣେଇଛୁ, ସିପିଙ୍କୁ ଜଣେଇଛୁ, କିନ୍ତୁ ଏଠି ଆସିବା ମାତ୍ରେ ଆମକୁ କହୁଛନ୍ତି ଏଠୁ ଯାଇକିରି ଧାରଣା ସ୍ଥଳୀରେ ବସ।
ଶିଶୁ ବିକାଶ ମନ୍ତ୍ରୀ ହେଇଛନ୍ତି କାହା ପାଇଁ? ସାଧାରଣ ଲୋକ ପାଇଁ। ମୋ ଛୁଆଟା ପାଇଁ ମୁଁ ଆସିଛି। ସିଏ ମହିଳା ହେଇକି ବି ମତେ ଗୋଟେ ମହିଳାକୁ ବି ଦେଖା କରିବା ପାଇଁ ଦେବେନି।
ଆମେ ଇଣ୍ଟିମେସନ ଦେଇଛୁ
କଣ କହୁଛନ୍ତି ମ୍ୟାଡ଼ାମ ସେ?
ସେମାନେ ପୋଲିସ ବାବୁ ମାନେ ମନା କରୁଛନ୍ତି ମନ୍ତ୍ରୀକି ଭେଟ କରିପାରିବନି, ପିଏମଜିରେ ଯାଇକି ବସନ୍ତୁ।
ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟ କରିବୁ, ତାଙ୍କୁ ପିହୁ ଅପହରଣ ଘଟଣାରେ ଦାବିପତ୍ର ଦବୁ।
ଆଜ୍ଞା, ମୁଁ କେତେ କେତେ ଦୌଡ଼ିବି, କେତେ ଇଏ କରିବି?
ଏ ଘଟଣାରେ 2 ବର୍ଷ 7 ମାସ ହେଇଗଲା, କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯାହାଫଳରେ କି ଯାଜପୁର ଜିଲ୍ଲା
ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲେ, ପୂର୍ବତନ ମନ୍ତ୍ରୀଙ୍କୁ।
ଆଜ୍ଞା, ସେମାନେ ବି ସେ ବି ମତେ ଭେଟ କରିନଥିଲେ।
ପ୍ରଶାସନ, ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲିଲା ପରେ ବି ଏ କେସ୍ରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି।
ବସିକି ବିଫଳ ହେଇକି ବି ମୁଁ ଯାଇଥିଲି ବି, ସେଥିଲାଗି ସେକେଣ୍ଡ ଟାଇମ୍ ଆସିଲି। ମୁଁ ତାଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ଆ ଦେହରେ ନିହାତି ଭାବରେ ରାଜ୍ୟ ସରକାର ସାମିଲ ଅଛନ୍ତି, ରାଜ୍ୟ ପୋଲିସ ବିଭାଗର ଯୋଉ
ଆଜି ବି ଭେଟି ପାରିବେନି ଆପଣ?
ଆଜ୍ଞା, ଏମାନେ ତ ମନା କରୁଛନ୍ତି ଭେଟ କରେଇ ଦେବେନି।
ନିରଞ୍ଜନ ସେଠି ଆଇଆଇସି ସିଏ ମଧ୍ୟ ସାମିଲ ଅଛନ୍ତି।
ଏମାନେ କଣ ଜାଣୁଛନ୍ତି ଗୋଟେ ମା ତା ଛୁଆକୁ ହରେଇ କେତେ କଷ୍ଟ ଯନ୍ତ୍ରଣାରେ ଆସିକି ଭୁବନେଶ୍ୱର ଭୋକ ଉପାସରେ ଆସିକି କଲବଲ ହଉଛନ୍ତି।
ପିହୁ ଅପହରଣ ହେଲା 9/8/2020, କିନ୍ତୁ ତାର ସେତେବେଳେ ପିହୁ ଅପହରଣ ଘଟଣା ରାଜ୍ୟ
କହୁଛନ୍ତି ଆପଣ ଏଠି ବସି ପାରିବେନି।
ତାହେଲେ ମନ୍ତ୍ରୀ ଚାହୁଁନଥିବେ ଆପଣଙ୍କୁ ଭେଟିବାକୁ?
ଜାଣିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ 7 ମାସ ହେଇଗଲା ସିବିଆଇ ହଉନି।
ଆଜ୍ଞା, ସିଏ ତ ଜଣେ ମହିଳା, ତାଙ୍କର ତ ପିଲା ଛୁଆ ଥିବେ।
ବିଭିନ୍ନ ସମୟରେ ଆମେ ସିବିଆଇ ତଦନ୍ତ ଦାବି କରିଛୁ।
ତାଙ୍କ ପିଲା ଛୁଆକୁ ଏମିତି ହେଲେ ସିଏ କଣ କରିଥାନ୍ତେ?
ଯଦି ତମର କ୍ଷମତା ନାହିଁ ତାହେଲେ ତମେ ସିବିଆଇ ଦିଅ, ତାହେଲେ ତମେ ସିବିଆଇ ଦଉନା କାହିଁକି?
ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥାନ୍ତେ। ଆଜି ପର୍ଯ୍ୟନ୍ତ କାହିଁକି ଏପର୍ଯ୍ୟନ୍ତ ମୋ କଥା ଶୁଣୁନାହାନ୍ତି?
ତାହେଲେ ଆମେ ତମ ରାଜ୍ୟ ମନ୍ତ୍ରୀଙ୍କୁ ଭେଟ କରିବୁ।
ଆଜ୍ଞା, ଆମେ ଗୋଟେ ସାଧାରଣ ଲୋକ ବୋଲି, ଆମେ ଗରିବ ଲୋକ ବୋଲି ସେମାନେ ଆମକୁ ଅଣଦେଖା କରୁଛନ୍ତି।
ଆମେ ଏଠି ଦରକାର ପଡ଼ିଲେ ବସି ରହିବୁ। ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଆମକୁ ଭେଟ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ପିହୁ ଅପହରଣ ଘଟଣାରେ କୌଣସି ପ୍ରତିଶ୍ରୁତି ନ ମିଳିଛି, ଆମେ ଏଠୁ ହଟିବୁ ନାହିଁ।
ବାରମ୍ବାର ଆସିକି କୁକୁର ଭଳିଆ ଭୁକି ହଉଛି, ତା ଛଡ଼ା କିଛି ନୁହଁ। କେତେ ଆଉ ଧୈର୍ଯ୍ୟ ଧରିବୁ ଆମେ ଆଜ୍ଞା?
ସିବିଆଇ ଅଫିସ ଯାଇଥିଲେ ପରା ଆପଣ?
ଆଜ୍ଞା, ସବୁଆଡୁ ବିଫଳ ହଉଛୁ। କୋଉଠି କାଲି ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କୌଣସି ଫଳ କରୁନାହାନ୍ତି। 3 ବର୍ଷ ହେଇଗଲାଣି, ମୁଁ ବହୁତ ସଂଘର୍ଷ କଲିଣି। ଏମାନେ ମୋ କଥା ଶୁଣୁନାହାନ୍ତି। ହଜାର ହଜାର ଛୁଆ ଯାଉଛନ୍ତି କୁଆଡ଼େ? ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇଛନ୍ତି, ଗୋଟେ ମହିଳା ମାର କଷ୍ଟ କଣ ଦେଖି ପାରୁନାହାନ୍ତି? ମୁଁ ଏତେ ବାଟକୁ ମୁଁ ବାରମ୍ବାର ଆସିକି ବିଫଳ ହେଇକି ଯାଉଛି। ଏମାନଙ୍କୁ କଣ କାନରେ ପଡୁନି? ୟାଙ୍କର ମଣିଷ ତ ନାହିଁ ଏପର୍ଯ୍ୟନ୍ତ।
ଆପଣ କହୁଥିଲେ ପିହୁଙ୍କ ମା।
ଆଜ୍ଞା, ତଦନ୍ତ ବିଲକୁଲ ହେଇନି। ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବାରମ୍ବାର ପୋଲିସ ଡିପାର୍ଟମେଣ୍ଟ ମତେ ବାଟରୁ ଅଟକେଇବା ହଉ, ବାରମ୍ବାର ଘୋଷାରା ଟାଣା କରିକି ଆପଣମାନେ ବି ଦେଖିଥିବେ
ଆପଣମାନେ ଦେଖିପାରୁନାହାନ୍ତି, ଏଇଠି ଜଣେ ମନ୍ତ୍ରୀଙ୍କୁ ଭେଟ କରିବାକୁ ଆଇଲା ବେଳକୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି।
ଆଜ୍ଞା। ଆଜି ପର୍ଯ୍ୟନ୍ତ କୌଣସି ମତେ ସବୁଥିରେ ବାଧା ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ଆଜ୍ଞା, ପିହୁ ଆଉ କଣ ଡଟ୍ ପେନ୍ କି ଚକଲେଟ୍ ହେଇଛି, କିଏ ପକେଟରେ ପୁରେଇକି ନେଇଗଲା? ସେଇଠିକାର ଲୋକ ତ କିଏ ସଟଲ ରହିକି ନେଇଥିବେ। ସେତେବେଳେ ସଟଡାଉନ ଲକଡାଉନ ଥିଲା ଆଜ୍ଞା। ସେ ତଦନ୍ତ ବିଲକୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ମିଛ ପ୍ରତିଶ୍ରୁତି ଦେଇକି ମତେ ଖାଲି ମିଛ ସାନ୍ତ୍ୱନା ଦେଇକି 3 ବର୍ଷ ହେଲାଣି। ମୁଁ ବହୁତ ଧୈର୍ଯ୍ୟ ଧରିଲିଣି, ଆଉ ଧରି ପାରୁନି ଆଜ୍ଞା ମତେ। ଆଜ୍ଞା, ମୁଁ ତ ଜାଣିନି, ମୁଁ ତ ଦେଖିନି କି ନେଇକି ଗଲାବେଳେ। ଆଜ୍ଞା, ତଦନ୍ତ ହେବା ଦରକାର ଥିଲା। ତଦନ୍ତ 4 ମାସ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ମତେ ମିଳିପାରିଲା ନାହିଁ। ପୋଲିସ ଡିପାର୍ଟମେଣ୍ଟ ମୁଁ 9 ତାରିଖରେ ଏଫଆଇଆର କଲି, 14 ତାରିଖରେ ରେଜିଷ୍ଟ୍ରି କଲେ, ତଦନ୍ତ କଲେନି। 4 ମାସ ଦୌଡ଼ି ଦୌଡ଼ି ବହୁତ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ତାପରେ ଯାଇକି ସମସ୍ତଙ୍କ ନିଦ ଭାଙ୍ଗିଲା। କମିଶନର ଯାଇକି ମତେ, ସେତେବେଳେ ସନ୍ଧ୍ୟାବତୀ ପ୍ରଧାନ ଥିଲା, ମୋ ଘରେ ଯାଇ ପ୍ରତିଶ୍ରୁତି ଦେଇକି ଆସିଲା ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କିନ୍ତୁ 3 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ବିଧାନସଭାରେ ଧାରଣା ବସି ମଲି ଦାବି ରଖିନି। ତାପରେ କଣ କଲି ନା, ମତେ ବାଟରୁ ଚାଉଳିଆ ଗଜରା ଏସପି ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ଭେଟ କରେଇଲେ, କିନ୍ତୁ କୌଣସି ତଦନ୍ତ ହେଲାନି ଆଜି ପର୍ଯ୍ୟନ୍ତ। ମୋ ପିଲା ମତେ ମିଳିପାରିଲା ନାହିଁ।
14/8ରେ ସେ କେସ୍ ଯୋଉ 5 ଦିନ
ଆଜି କଣ ଏଠି ଭେଟ ହେଲେ ପର୍ଯ୍ୟନ୍ତ ଏଇଠି ରହିବେ?
ଆଜ୍ଞା, ମୁଁ ଆସିଛି ଆଜ୍ଞା, ମୁଁ ବହୁତ କଷ୍ଟ କଲିଣି, ଆଉ ଧୈର୍ଯ୍ୟ ଧରି ପାରୁନି ଆଜ୍ଞା। ମୁଁ ଭେଟ କରିବି ଆଜି ପର୍ଯ୍ୟନ୍ତ କାହିଁକି ଭେଟ କରିବେନି? କଣ ପାଇଁ ଭେଟ କରିବେନି? କାହା ପାଇଁ ହେଇଛନ୍ତି ଶିଶୁ ବିକାଶ ମନ୍ତ୍ରୀ? କାହା ପାଇଁ ହେଇଛନ୍ତି? ଆଜି ଯଦି ମୋ ଛୁଆ ମିଳିପାରୁନି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କଣ ପାଇଁ? ସେ କଣ ଜାଣିନାହାନ୍ତି? ମୋ ପାଇଁ ଏତେ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହଉଛି।
ଆଜ୍ଞା, ମୁଁ ତାଙ୍କୁ, ସିଏ ମୋତେ ଭେଟ କରନ୍ତୁ। ମୁଁ ସେଥିଲାଗି ଦାବି ନେଇକି ଆସିଥିଲି କି ମୁଁ ଧାରଣା ବସିବି, ମୋତେ ଭେଟ କରନ୍ତୁ, ମୋତେ ପ୍ରତିଶ୍ରୁତି ଦିଅନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ କରିବେ ବୋଲି। କାହିଁକିନା ମୁଁ ବହୁତ ନିରାଶ ହେଇସାରିଲିଣି, ଆଉ ଧୈର୍ଯ୍ୟ ନାହିଁ ମୋର। କେତେ ଦୌଡ଼ିମି, କାହା ପାଖକୁ ଦୌଡ଼ିମି, କିଏ ମୋତେ ନ୍ୟାୟ ଦେବ? ମୋ ଛୁଆକୁ ଆଣିକି ମୋତେ କିଏ ଦେବ? ଯେପର୍ଯ୍ୟନ୍ତ ମୋ ପିହୁର ସନ୍ଧାନ ନ ମିଳିଛି, ମୁଁ ବସିକି ରହିବି ଏଠି।
ଆଜ୍ଞା, ମନ୍ତ୍ରୀଙ୍କ ବାସଭବନ ପାଇଁ ଏଇଥିପାଇଁ ଆସିଥିଲୁ ଯେ ଧାରଣା ଦେବା ପାଇଁ। ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ କଥା ହେଉଛି ପିହୁ ନିଖୋଜ ଘଟଣା। ପାଖାପାଖି ଆଜିକି 2ରୁ 3 ବର୍ଷ ହୋଇଯିବ, ଏ ପିହୁକୁ ପୋଲିସ ଖୋଜୁନି ନା ଖୋଜିବା ପାଇଁ ଚେଷ୍ଟା କରୁନି କି ତା ପଛରେ କୌଣସି ଅଦୃଶ୍ୟ ଶକ୍ତି ଗୋଟେ ଚାପ ସୃଷ୍ଟି କରୁଛି, ତାହା ଆମେ ଜାଣିପାରୁନୁ। ଯେହେତୁ ପୋଲିସ ବିଭାଗ ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ନବ ଦାସଙ୍କର, କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଗଲା, କ୍ରାଇମବ୍ରାଞ୍ଚ ତା 8 ଦିନ ଭିତରେ ଖୋଜିକିରି ପୁରା ସବୁ ସେଟିଂ କରିଦେଲା। କିନ୍ତୁ ଯେହେତୁ ସେ ଜଣେ ମନ୍ତ୍ରୀ ବୋଲି ଏଠି କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀକି ଧରିବା ପାଇଁ ପୁରା ତୟାର ହେଇଗଲା। କିନ୍ତୁ ଏ ଜଣେ ଗରିବ ସାଧାରଣ ମହିଳା ବୋଲି ଏ କ'ଣ ସିଏ ନ୍ୟାୟ ପାଇବନି ଏ ସାରା ରାଜ୍ୟରେ? ସେଥିପାଇଁ ଆମେ ଆଜି ଆସିଥିଲୁ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ। ଯେହେତୁ ଏଠି ପୋଲିସ ବିଭାଗ ପୁରା ନିରବଦ୍ରଷ୍ଟା ସାଜିଛି, ସେଥିପାଇଁ ଆମେ ଯେଉଁ ପିଲାଟି ହଜିଛି ଏବଂ ଯେଉଁ ମହିଳା ଶିଶୁ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ଆଜି ସାକ୍ଷାତ କରିବୁ ଏବଂ ଏ ବାବଦରେ ସମସ୍ତ ତଥ୍ୟ ଦେବୁ ଏବଂ ଗୋଟେ ମେମୋରାଣ୍ଡମ୍ ବି ଲିଖିତ ଅଭିଯୋଗ କରିବୁ ଯେ ପିହୁକୁ ଯେପର୍ଯ୍ୟନ୍ତ ତାଙ୍କର, ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ। ସେ ଜଣେ ମହିଳା ଏବଂ ଜଣେ ମହିଳା ଆସିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ଯଦି ମହିଳାଙ୍କ ତାଙ୍କ ହୃଦୟ ଥିବ, ସହୃଦୟ ହୋଇ ତାଙ୍କର ଗୋଟେ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଆକୁ ତଦନ୍ତ କରାଇ ତା ପିଲାଟିକୁ ତା କୋଳକୁ ଫେରାଇ ନ ଦେବା ପର୍ଯ୍ୟନ୍ତ ଆମେ ଏଠି ପୋଲିସ ଯେତେ ବାଧା ବିଘ୍ନ ସୃଷ୍ଟି କଲେ ବି ନ୍ୟାୟ ପାଇଁ ଲଢ଼େଇ ପରିବାର ଏବଂ ସେ ପିହୁର ମା ମୋନାଲିସା ନାୟକ ଯଦି ଏଠି ବସେଇ ନ ଦିଅନ୍ତି ବି ଆମେ ଏମିତି ଅହୋରାତ୍ର ଛିଡ଼ା ହେବୁ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କି ସାକ୍ଷାତ ନ କରିଛୁ। ଆମର ମୁଖ୍ୟ ଦାବି ରହିବ, ପିହୁ ନିଖୋଜ ଘଟଣାକୁ ଆସି 3 ବର୍ଷ ପୁରିଲାଣି, ପୋଲିସ ଏପର୍ଯ୍ୟନ୍ତ ଖୋଜୁନି କି ଖୋଜିବା ପାଇଁ ଚେଷ୍ଟା କରୁନି। ଏ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇବୁ। ଯଦି ରାଜ୍ୟ ପୋଲିସ ହେଲା ଅପାରଗତା, ନିକମା ପୋଲିସ, ଏ କେସ୍କୁ ଛାଡ଼ି ଦିଅନ୍ତୁ ଏବଂ ସିବିଆଇକି ହସ୍ତାନ୍ତର କରିଦିଅନ୍ତୁ ଏବଂ ସେ ପିଲାଟି ତା ମାଆକୁ ମିଳିଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି। ଆଶା ଅଛି, ଯେମିତି ବୁଡ଼ିଗଲା ବେଳେ, ଗୋଟେ ନଈରେ ବୁଡ଼ିଗଲା ବେଳେ କୁଟାଖିଅକୁ ଆଶ୍ରା ଥାଏ, ଆମର ଏ ଯେଉଁ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ଗୋଟେ ଆଶା ନେଇ ଆଇଛୁ, କାଳେ ମନ୍ତ୍ରୀ ତାଙ୍କ ନିଜ ମାନେ ନିଜର ଭାବି ଏବଂ ସେ ମହିଳାକୁ ନିଜ ଭଉଣୀ ତୁଲ୍ୟ ଭାବି, ଝିଅ ତୁଲ୍ୟ ଭାବି ତାଙ୍କର ନିଜେ ତାଙ୍କର ବିଶ୍ୱସ୍ତ ସଂସ୍ଥା ଦ୍ୱାରା ତଦନ୍ତ କରାଇବେ। ଆମେ ଭାବୁ ଚିର ଉପକୃତ ହେବୁ ଏବଂ ସେ ପିଲାଟି ସେ ମାଆକୁ ମିଳିବ।
ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗ୍ରାମର ବହୁଚର୍ଚ୍ଚିତ ପିହୁ ଅପହରଣ ଘଟଣା, ଯାହାକି ଆଜିକୁ 2 ବର୍ଷ 7 ମାସ ଦୀର୍ଘ ହେଇଗଲା, କିନ୍ତୁ ପିହୁର ଅସ୍ତିତ୍ୱ କ'ଣ ନା ରାଜ୍ୟ ପୋଲିସ ପାଖରେ ଖବର ଅଛି। ଘଟଣା ହେଉଛି, ଯେଉଁ 9/8/2020ରେ ପିହୁ ଅପହରଣ ହେଲା, ସେଇଦିନ ପିହୁର ମା ମୋନାଲିସା ନାୟକ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳର ଆଇଆଇସି ଥିଲେ ନିରଞ୍ଜନ ଶବର। ସେ ଘଟଣାକୁ ଚାପିଦେଲେ, ଅର୍ଥାତ୍ 5 ଦିନ ପରେ ମାମଲା ରେଜିଷ୍ଟ୍ରି କଲେ। 5 ଦିନ ପରେ, ତାପରେ 4 ମାସ ଚୁପ୍ ବସିଗଲେ। ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରଚାର ପ୍ରସାର ହେଲା, ସେତେବେଳେ କ'ଣ କଲେ ନା ପିହୁର ପରିବାର ଲୋକଙ୍କୁ ନେଇକିରି ଥାନାରେ ମାନସିକ ନିର୍ଯାତନା ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁର ଅସ୍ତିତ୍ୱ କ'ଣ ନା ଆପଣମାନେ ଜାଣିପାରିଲେ ନା ଆମେ ଜାଣିପାରିଲୁ। ଏ ବାବଦରେ ପିହୁର ମା ସବୁଆଡ଼କୁ ଦେଇଛନ୍ତି। ଆମେ ବି ମଧ୍ୟ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଆମର ଗୋଟିଏ ଦାବି ରହିଛି, ଆମେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ 8 ଦିନ ଆଗରୁ କନଫର୍ମ କରେଇଥିଲୁ ଯେ ଆମେ ଏଇ 14 ତାରିଖ ଦିନ ଆମେ ସେଠି ବସି ରହିବୁ। ସେଥିପାଇଁ ଆଜି ଆମେ ଆସିଲା ବେଳକୁ ଇଏ ଆମକୁ ରାଜ୍ୟ ପୋଲିସ ବିଭାଗ ଅଟକାଉଛନ୍ତି। ରାଜ୍ୟ ପୋଲିସ ବିଭାଗର କର୍ତ୍ତବ୍ୟ ହେଲା ମନ୍ତ୍ରୀଙ୍କୁ ଯେମିତି ଭାବରେ ସୁରକ୍ଷା ଦେବେ, ପୀଡ଼ିତ ପରିବାରଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ ହେଉଛି ତାଙ୍କର ଇଏ। କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆପଣ ଦେଖନ୍ତୁ, ଆମେ 50ରୁ 60 ପୀଡ଼ିତ ପରିବାର ବିଭିନ୍ନ ସମୟରେ ଆନ୍ଦୋଳନ କରୁଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ରାଜ୍ୟ ପୋଲିସ ବିଭାଗ ନ୍ୟାୟ ଦେଉନାହିଁ। ସେଥିପାଇଁ ଆମେ ପୋଲିସ ସିନା ନ୍ୟାୟ ନ ଦେବାରୁ ଆମେ ରାଜରାସ୍ତାକୁ ଓହ୍ଲାଉଛୁ।
ସେଥିପାଇଁ ଆମର ପିହୁ ଅପହରଣ ଘଟଣାରେ ଗୋଟିଏ ଦାବି ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭେଟ କରନ୍ତୁ ଏବଂ ଦାବିପତ୍ର ଗ୍ରହଣ କରନ୍ତୁ। ପିହୁ ଅପହରଣ ଘଟଣାରେ କେଉଁଦିନ କାର୍ଯ୍ୟାନୁଷ୍ଠାନ ହେବ, ପିହୁର ଅସ୍ତିତ୍ୱ କେଉଁଦିନ ମିଳିବ, ତାର ପ୍ରତିଶ୍ରୁତି ଦିଅନ୍ତୁ।
ଏବଂ ଯେପର୍ଯ୍ୟନ୍ତ ଏ ସମସ୍ୟାର
ନାଇଁ, ମନ୍ତ୍ରୀ ନ କଲେ ଇଏ ହେଲେ ପିହୁ ହେଉଛି ଗୋଟେ ଗରିବ ଘରର ଛୁଆ, ଗରିବ ବୋଲି ତାକୁ ନ୍ୟାୟ ଦେବେନି?
ଏବଂ ପିହୁର ମା ମୋନାଲିସା ନାୟକ।
ସିଏ ଗୋଟେ ଗରିବ, ତାର ମାନେ ଘରେ ଖାଇବାକୁ ନାହିଁ, ସିଏ କେମିତି ଆସିବ ରାଜ୍ୟ ରାଜଧାନୀ, କେମିତି ସରକାରଙ୍କ ସାଙ୍ଗରେ ଲଢ଼ିବ? କେତେ ବର୍ଷ ଲଢ଼ିଲେ ପିହୁ ମିଳିବ? ଯଦି ରାଜ୍ୟ ପୋଲିସ ନ ପାରୁଛନ୍ତି, ତାହେଲେ ସିବିଆଇକି ହସ୍ତାନ୍ତର କରନ୍ତୁ।